ଦକ୍ଷିଣ ଆଣ୍ଡାମାନ ସାଗର ଉପକୂଳରେ ସୃଷ୍ଟ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି। ଏହାସହ ଜଡ଼ିତ ଘୂର୍ଣ୍ଣିବଳୟ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆଗାମୀ 24 ଘଣ୍ଟାରେ ଲଘୁଚାପର ଗତିପଥ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବା ବେଳକୁ ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ। 17 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅତିକ୍ରମ କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ବେଳକୁ ଅବପାତରେ ପରିଣତ ହେବ। 18 ତାରିଖରେ ଏହା ଆନ୍ଧ୍ର ଉପକୂଳକୁ ଛୁଇଁବ। ଏହାର ପ୍ରଭାବରେ 17 ଓ 18 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଆକାଶ ମେଘାଚ୍ଛନ୍ନ ରହିବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଶୀତର ବିଶେଷ ପ୍ରଭାବ ରହିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଜେନାମଣି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଏହାର ସ୍ଥିତି କିଭଳି ଆକଳନ କରାଯାଉଛି?
ସ୍ୱାଗତ, କଳିଙ୍ଗ ଟିଭିକୁ ସ୍ୱାଗତ ଜଣାଉଛି। ସାଉଥ ଆଣ୍ଡାମାନ ସି ଓ ଓଡ଼ିଶା ଉପକୂଳ ମଧ୍ୟରେ ଦୂରତା ପାଖାପାଖି 1600 କିଲୋମିଟର ଓ ଡିପ୍ରେସନଟି ପାଖାପାଖି ଓଡ଼ିଶା ଉପକୂଳରେ ଆମର ଯାହା 15 ନଭେମ୍ବର ବା ଏଇ ସୋମବାର ଭିତରେ ଯୋଉ ଆକଳନ କରୁଥିଲେ, ତାହା ବର୍ତ୍ତମାନ ସକ୍ରିୟ ଅଛି। ବର୍ତ୍ତମାନ ଚାରିଟି ଜିଲ୍ଲା ନୟାଗଡ଼, ଗଜପତି, କଟକ, ଜଗତସିଂହପୁରକୁ ମଧ୍ୟ ପ୍ରବଳ ବର୍ଷା ବର୍ଷିବ ଏବଂ କାଲିଠାରୁ ମଧ୍ୟ ବର୍ଷା ହଉଛି। ତା ଛଡା କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର ଓ ରାୟଗଡ଼ାକୁ ଅଲରେଡି ସରକାରଙ୍କ ତରଫରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ତା ଛଡା ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ମଧ୍ୟ କହିଛି 17ରୁ ମଧ୍ୟ ବର୍ଷାର ମାନେ ଅନୁପାତ ବା ବର୍ଷାର ଆମାଉଣ୍ଟ ଅଫ ରେନଫଲ ବଢିବ। ଏବଂ ଆମେ ଏଠି ଗୋଟେ କଥା ସୂଚେଇ ଦେବାକୁ ଚାହୁଁ ଯେ ପୂର୍ବରୁ ଯୋଉ ଡିପ୍ରେସନ ତାମିଲନାଡୁରେ ହୋଇଥିଲା, ତାହା ଏବେ ଆରବିଆନ ସି ଆଡକୁ ଗତି କରିଛି, ଯାହାଫଳରେ ଏଇ ଯୋଉ ନୂଆ ଡିପ୍ରେସନ ଆପଣଙ୍କର ଆଣ୍ଡାମାନ ଆଇଲ୍ୟାଣ୍ଡ ଉପରେ ହେଉଛି, ଏହା ତାମିଲନାଡୁରେ ପୂର୍ବରୁ ହୋଇଥିବା ଡିପ୍ରେସନ ଅପେକ୍ଷା ଅଧିକ ପ୍ରଭାବ ପକେଇବ, ଯାହା ଏଇ ସପ୍ତାହରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳ ତାକୁ ଛୁଇଁବ।
ଓକେ ଡକ୍ଟର ଜେନାମଣି, ଯେମିତି ଆପଣ କହିଲେ ଆନ୍ଧ୍ର ଉପକୂଳକୁ ଛୁଇଁବାର ସମ୍ଭାବନା ଅଛି 18 ତାରିଖରେ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବରେ ଆକଳନ କରାଯାଇଛି, ତ 17 18 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ ରେନଫଲ୍ ଯୋଗୁଁ ଆମେ କହିପାରିବା। ତ କେଉଁ କେଉଁ ଜିଲ୍ଲା ମୋଷ୍ଟଲି ଆଫେକ୍ଟେଡ୍ ହେବାର ଚାନ୍ସେସ୍ ରହୁଛି, ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ, ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି ଚାରିଟି ଜିଲ୍ଲା, ଯୋଉଟା କି ଗଜପତି, ନୟାଗଡ଼ ଏବଂ କଟକ, ଜଗତସିଂହପୁର, ଏସବୁ ଏରିଆକୁ ମଧ୍ୟ କୁହାଯାଇଛି ବର୍ଷା ହବ, ପ୍ରବଳ ବର୍ଷା ହବାର ସମ୍ଭାବନା ରହିଛି। ତା ଛଡା ଖୋର୍ଦ୍ଧା, ଗଞ୍ଜାମ, ରାୟଗଡ଼ା ଏସବୁକୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ହୋଇଛି। ତେଣୁ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ଗଜପତି, କିଛି ଅଂଶରେ ରାୟଗଡ଼ା ଏବଂ ଗଞ୍ଜାମ ଏବଂ ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳ ପ୍ରଭାବିତ।
ଆଜ୍ଞା ଡକ୍ଟର ଜେନାମଣି, କେବଳ ରେନଫଲ୍ ଏଇସବୁ ଜିଲ୍ଲା ପାଇଁ ନା ୱିଣ୍ଡ ସ୍ପିଡ୍ ବି ଟିକେ ଅଧିକ ରହିବ? ସମୁଦ୍ର କେତେ ଅଶାନ୍ତ ରହିବ?
ହଁ, ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସିଏ ମଧ୍ୟ ଆକଳନ କରିଛି ୱିଣ୍ଡ ସ୍ପିଡ 40ରୁ 50 କିଲୋମିଟର, ଅତି ବେଶୀରେ 60 କିଲୋମିଟର ପର ଆୱାର ଭିତରେ ରହିବ।
ଆଜ୍ଞା, ନିହାତି ଭାବରେ ୟା ଉପରେ ନଜର ରହିବ ଏବଂ ଆଗାମୀ 24 ଘଣ୍ଟାରେ ଲଘୁଚାପର ଗତିପଥ ଆହୁରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ୱେଲ୍ ମାର୍କ ଲୋ ପ୍ରେସରରେ ଏହା ପରିଣତ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ।